ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ ଭିଡ଼ିଓରେ କଥା ହେବା ଓମ୍ ଚକ୍ର ବିଷୟରେ, ମାନେ ଗର୍ଭଚକ୍ର ବିଷୟରେ। ଗର୍ଭଚକ୍ର କ'ଣ, ଗର୍ଭଚକ୍ରର ଆଘାତ କ'ଣ, ଓମ୍ ଟ୍ରମା କ'ଣ, ଆଉ ଶେଷରେ ଜାଣିବା ଯେ ଆମେ ନିଜ ଗର୍ଭ ସହିତ କେମିତି ଯୋଡ଼ି ହେବା ଆଉ ତା ସହିତ ତାକୁ ସୁସ୍ଥ କେମିତି କରିବା, how to connect and how to heal. ଆଜି ଯେଉଁ ଆମେ କଥା ହେବା ନା ଗର୍ଭଚକ୍ର ବିଷୟରେ, ଇଏ ହେଉଛି ବହୁତ ବହୁତ ଆଉ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମେ ଏ ଓମ୍ ଚକ୍ର ବା ଗର୍ଭଚକ୍ର ଆମର ଫେମିନାଇନ୍ ଏନର୍ଜିକୁ ବୁଝାଏ, ମାନେ ନାରୀ ଶକ୍ତିକୁ ବୁଝାଏ। ଆଉ ନାରୀ ଶକ୍ତିକୁ ବୁଝାଏ ତାର ଅର୍ଥ ନୁହେଁ ଯେ ଆମେ କେବଳ ମହିଳାମାନେ ଏ ବିଷୟରେ ଜାଣିବା। ଏ ବିଷୟରେ ପୁରୁଷମାନେ, ମହିଳାମାନେ ସମସ୍ତେ ଏ ଜ୍ଞାନ ବିଷୟରେ, ଏ ଶକ୍ତି ବିଷୟରେ ଜାଣିବା ନିହାତି ଦରକାର। ଆଉ ଏ ଶକ୍ତି ଆମର ସୃଜନ କରିବାର ଶକ୍ତିକୁ ବୁଝାଏ, ନୂଆ କିଛି ସୃଷ୍ଟି କରିବାର ଶକ୍ତିକୁ ବୁଝାଏ। ଆମ ପୃଥିବୀରେ ଯାହା ବି କିଛି ନୂଆ ସୃଷ୍ଟି ହେଉଛି, ନୂଆ ଜୀବନକୁ ସୃଷ୍ଟି କରିବା ହେଉ କିମ୍ବା ନୂଆ କିଛି ଆଇଡ଼ିଆ ସୃଷ୍ଟି କରିବା ହେଉ, ନୂଆ କିଛି ଇଣ୍ଟେନସନ୍ ସୃଷ୍ଟି କରିବା ହେଉ, କିଛି ବି ଆମେ ଯାହା ବି ନୂଆ ସୃଷ୍ଟି କରାଯାଏ, ସୃଜନ କରାଯାଏ, କ୍ରିଏଟ୍ କରାଯାଏ, ନିଜର କ୍ରିଏଟିଭ୍ ସାଇଡ଼୍, ଇଏ ସବୁ ଆମର ଏଇ ଗର୍ଭଚକ୍ରରୁ ହିଁ ଜଣାପଡ଼େ, ଏଇ ଗର୍ଭଚକ୍ରର ଶକ୍ତି। ଆଉ ଇଏ ବି ଆମର ସ୍ୱାଧିଷ୍ଠାନ ଚକ୍ରକୁ ବୁଝାଏ, ଆମର ସକ୍ରେଲ ଚକ୍ରକୁ ବୁଝାଏ। ଆଉ ଆମର ଯାହା ସବୁ ପ୍ରୋବ୍ଲେମ୍ ଅଛି ନା, ଫେମିନାଇନ୍ ପ୍ରୋବ୍ଲେମ୍ ଯାହା ସବୁ, ଯେମିତିକି ପିରିୟଡ଼୍ସରେ ବହୁତ ପେନ୍ ହେବା, ପିରିୟଡ଼୍ସକୁ ନେଇକି ପ୍ରୋବ୍ଲେମ୍ ଯାହା ସବୁ ଆସିବା, ଆଉ ଯାହାଙ୍କର ଆବର୍ସନ୍ ହେଇଯାଏ, ଯାହାଙ୍କର କନସିଭ୍ କରିପାରନ୍ତିନି, ପିଲା ଗର୍ଭରେ ରହେନି, ବାର ବାର ନଷ୍ଟ ହେଉଛି, ଯାହାଙ୍କର ମିସକ୍ୟାରେଜ୍ ହେଉଛି। ଆଉ ଇଏ ଆମର ସବକନସିୟସ୍ ମାଇଣ୍ଡ ସହିତ ବହୁତ ଗଭୀର ଭାବରେ ଜଡ଼ିତ, ମାନେ ଆମର ମେମୋରି ଷ୍ଟୋରେଜ୍, ଆମର ପାଷ୍ଟ ଲାଇଫ୍, ଏଇ ଲାଇଫ୍ ଯାହା ସବୁ ଅଛି ମେମୋରି ଷ୍ଟୋରେଜ୍ ସହିତ ଜଡ଼ିତ। ଆଉ ଇଏ ଆମର ସେକ୍ସୁଆଲ୍ ଏନର୍ଜି ସହିତ ମଧ୍ୟ ଜଡ଼ିତ। ତ ଆମେ ଆଗକୁ ଆଗକୁ ବହୁତ କିଛି ଜାଣିବା ଏ ବିଷୟରେ। ତ ଆମେ ପ୍ରଥମେ ଆରମ୍ଭ କରିବା ଯେ ଗର୍ଭ କ'ଣ, ଗର୍ଭଚକ୍ର କ'ଣ। ଗର୍ଭ ହେଉଛି ସେଇ ଜାଗା ଯେଉଁଠି ଆମେ ଆମର ସମସ୍ତ ଶକ୍ତିଶାଳୀ ଛାପ ସବୁକୁ ଷ୍ଟୋର୍ କରୁ ବା ଜମା କରିକି ରଖୁ ଗୋଟେ ଜାଗାରେ। ଆଉ ଆମର ଖୁସି, ଦୁଃଖ, ଯନ୍ତ୍ରଣା, ସମ୍ପର୍କର ଅନୁଭୂତି, ପୂର୍ବର ଆଘାତ, ସମସ୍ତ ପ୍ରକାରର ଭାବନାତ୍ମକ ଅନୁଭୂତି ସବୁର ଯେଉଁ ସବୁ ଛାପ ରହିଯାଏ, ସେ ଏଇଠି ଆମ ଗର୍ଭଚକ୍ରରେ ଶକ୍ତିଶାଳୀ ଛାପ ହେଇକି ରହିଯାଏ ବା ଷ୍ଟୋର୍ ହେଇକି ରୁହେ ବା ଜମା ହେଇକି ରହେ। କ୍ଷମା କରିବେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ପାଇଁକି, କାରଣ ଏଠି ପାଖରେ ଘର ପ୍ରତିଷ୍ଠା ହେଉଛି ଜଣଙ୍କର, ଆଉ ସିଏ ତାଙ୍କର ନାମ କୀର୍ତ୍ତନ ଚାଲିଛି, ତ ସେ ଉପରେ ଧ୍ୟାନ ଦେବେନି। ଚାଲନ୍ତୁ ଆମେ ଜାଣିବା ଏବେ। ଆମେ ଜାଣିବା ଛାପ କ'ଣ। ଛାପର ଅର୍ଥ ଯାହା ଘଟିଯାଇଛି, ସେ ସମୟରେ ବିତି ଯାଇଛି, ହେଲେ ତାର ଛାପଟା ରହିଯାଇଛି, ତାକୁ ହିଁ ଆମେ ଛାପ ବୋଲି କହୁ। ସେ ଏନର୍ଜିଟା ରହିଯାଇଛି, ସେବେ ସିନା ଘଟଣା ଘଟିଯାଇଛି, କିନ୍ତୁ ତାର ଏନର୍ଜିଟା ଏବେ ରହିଯାଇଛି, ମାନେ ଛାପଟା ରହିଯାଇଛି। ଆଉ ଶକ୍ତିଶାଳୀ ଛାପ ଅର୍ଥ ଯାହା ଆମେ ବହୁତ ଅଧିକ ଉର୍ଜାର ଥିଲା, ସେ ଘଟଣାଟା ବହୁତ ଅଧିକ ଉର୍ଜାର ଥିଲା, ଉର୍ଜାବାନ ଥିଲା, ବହୁତ କଷ୍ଟଦାୟୀ ଥିଲା। ଆମେ କହୁନା ଯେ ବହୁତ ଯନ୍ତ୍ରଣା, ବହୁତ ଦୁଃଖ, ଏସବୁ ଆମେ ସବୁବେଳେ କହୁନା, କିନ୍ତୁ ତାକୁ ଭୁଲି ବି ହୁଏ ନା, ଏତେ କଷ୍ଟ ସେ ଆମର କନସିୟସ୍ ମାଇଣ୍ଡରୁ ଭୁଲ ହେଇଯାଏ, କିନ୍ତୁ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୁଏ। କାହିଁକି ଷ୍ଟୋର୍ ହୁଏ? କାରଣ ସେ ବହୁତ କଷ୍ଟଦାୟୀ ଥିଲା। ତ ସେଇଥିପାଇଁ କୁହାଯାଏ ଶକ୍ତିଶାଳୀ ଛାପ, ମାନେ ବହୁତ ଏନର୍ଜେଟିକ୍ ଜିନିଷ ଥିଲା ସେ। ତେଣୁ ସେ ସବୁ ଶକ୍ତିଶାଳୀ ଛାପ ଆମ ଓମ୍ ଚକ୍ରରେ, ଆମ ଗର୍ଭ ଚକ୍ରରେ ଷ୍ଟୋର୍ ହେଇକି ରହିଯାଏ ଜନ୍ମ ଜନ୍ମର ମଧ୍ୟ। ଏ ଛାପ ସବୁ ଦବିକି ରହିଯାଏ ଆମ ଓମ୍ ଚକ୍ରରେ, ମାନେ ଆମର ସବକନସିୟସ୍ ମାଇଣ୍ଡରେ, ଆମର ଅବଚେତନ ମନରେ। ସକ୍ରେଲ ଚକ୍ର, ଓମ୍ ଚକ୍ର ଆଉ ଆମର ସବକନସିୟସ୍ ମାଇଣ୍ଡ, ଏସବୁ ଆମର ଗୋଟେ ଶକ୍ତି କେନ୍ଦ୍ର ହିଁ। ଏମାନେ ପରସ୍ପର ସହିତ କନେକ୍ଟେଡ୍। ଉଦାହରଣ ସ୍ୱରୂପ, ଆପଣଙ୍କ ସହିତ କୌଣସି ଦୁଃଖଦ ଦୁର୍ଘଟଣା ଘଟିଲା କୌଣସି ସମ୍ପର୍କକୁ ନେଇକି, ଆଉ ସେ ସମ୍ପର୍କ ଆପଣଙ୍କର ଶେଷ ହେଇଗଲା ବା ଭାଙ୍ଗିଗଲା। ତାପରେ ଆପଣ ସେଥିରୁ ମୁଭ୍ ଅନ୍ କରିଗଲେ, ସେ ସବୁରୁ ବାହାରିଲେ, ଜୀବନରେ ଆଗକୁ ବଢ଼ିଲେ। ଏଠି ଆପଣଙ୍କ କନସିୟସ୍ ମାଇଣ୍ଡରୁ ତ ଡିଲିଟ୍ ହେଇଗଲା ସେ ସବୁ ଘଟଣା, ଦୁର୍ଘଟଣା, କିନ୍ତୁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଯାଇକି ଜମା ହେଇକି ରହିଗଲା। ତ ଏପରି ସବୁ ପ୍ରକାରର ଘଟଣା ଅବଚେତନ ମନରେ ଦବିକି ଜମା ହେଇକି ରହିଯାଏ। ଯେତେ ଯେତେ ଜନ୍ମ ଆପଣ ନେଇଛନ୍ତି, ସବୁର ଛାପ ଏଇଠି ଜମା ହୁଏ। ଯାହା ଯାହା ଏନର୍ଜେଟିକ୍ ବ୍ଲକ୍ସ ସୃଷ୍ଟି ହୁଏ ଆପଣଙ୍କ ଗର୍ଭରେ। ଆମ ଗର୍ଭ ହେଉଛି ଏକ ଶକ୍ତିଶାଳୀ, ଏକ ଗଭୀର ସ୍ଥାନ, ଯେଉଁଠୁ ଆମର ସମସ୍ତ ଗଭୀର ବୁଦ୍ଧି, ଗଭୀର ଜ୍ଞାନ, ଆଇଡ଼ିଆଜ ସବୁ ସୃଷ୍ଟି ହେଇଥାଏ। ଏଇଠୁ ଆମର କ୍ରିଏଟିଭ୍ ପାୱାର ଜେନେରେଟ୍ ହୁଏ। ଆମର ସୃଜନଶୀଳ ଶକ୍ତି ଏଇଠୁ ଗର୍ଭସ୍ଥାନରୁ, ଏଇ ଗର୍ଭଚକ୍ରରୁ ହିଁ ସୃଷ୍ଟି ହୋଇଥାଏ।
ଏଇଠୁ ଆମର ଗଭୀର ଶକ୍ତିଶାଳୀ ବୁଦ୍ଧିର ମଧ୍ୟ ସୃଜନ ହୋଇଥାଏ। ଇଏ ହେଉଛି ଆମର ମୁଖ୍ୟ ସ୍ଥାନ। ଇଏ ସେଇ ଜାଗା ଯେଉଁଠି ଆମେ ନୂଆ ଜୀବନକୁ ଜନ୍ମ କରିଥାଉ ପୃଥିବୀରେ। ଏଠି ଆଉ ଗୋଟେ ସତ ଏଇଆ ଯେ ଆମର ଗର୍ଭ, ଆମର ଗର୍ଭାଶୟ କେବଳ ପିଲା ଜନ୍ମ କରିବା ପାଇଁକି ନୁହେଁ। ଜନ୍ମ ଦେବାର ଅର୍ଥ କେବଳ ପିଲା ଜନ୍ମ କରିବା ନୁହେଁ। ଜନ୍ମ ଦେବାର ଅର୍ଥ ଆମେ ଏଇ ଫିଜିକାଲ ପ୍ଲେନ୍ରେ, ଏଇ ପୃଥିବୀରେ ଯାହା ବି ନୂଆ ସୃଷ୍ଟି କରୁଛେ, କିଛି ନୂତନ ଜିନିଷକୁ ସୃଷ୍ଟି କରୁଛେ, ସୃଜନ କରୁଛେ, ସବୁବେଳେ ସବୁଥର କୌଣସି ନା କୌଣସି କ୍ଷେତ୍ରରେ, ଯେମିତିକି ନୂଆ ଆଇଡ଼ିଆ ରୂପରେ ହେଉ, ନୂଆ ବିଜନେସ୍ ରୂପରେ ହେଉ, ନୂଆ ପ୍ରୋଜେକ୍ଟ କିଛି ହେଇଥାଉ, ନୂଆ ଉଦ୍ଦେଶ୍ୟ, ନୂଆ ଇଣ୍ଟେନସନ୍ କିଛି ହେଇପାରେ, ନୂଆ ଶକ୍ତି, ନୂଆ ଏନର୍ଜି, ନୂଆ ଇନ୍ସପିରେସନ୍, କିଛି ନୂଆ କଳାକୃତି, ସବୁ ରୂପରେ ଆମର ଯାହା ଆମେ ନୂଆ ସୃଷ୍ଟି କରୁଛେ, ତ ସେ ସବୁକୁ ଜନ୍ମ ଦେବାର ପ୍ରକ୍ରିୟା ହିଁ ହେଇଥାଏ। ଆଉ ସିଏ ଆମର ଏଇ ଗର୍ଭଚକ୍ରରୁ ହିଁ ସେ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ସେ ଶକ୍ତି ଆମକୁ ମିଳିଥାଏ। ଏଇସବୁ ନୂଆ ସୃଷ୍ଟି ଆମର ବର୍ଥିଂ ପ୍ରୋସେସ୍ରେ ହିଁ ଆସେ। ତ କେବଳ ପିଲା ଜନ୍ମ କରିବା ବର୍ଥିଂ ପ୍ରୋସେସ୍ ନୁହେଁ। ଜନ୍ମ ଦେବାର ଅର୍ଥ କେବଳ ପିଲା ଜନ୍ମ କରିବା ନୁହେଁ, ସବୁ ପ୍ରକାର ନୂତନତାକୁ ସୃଷ୍ଟି କରିବା, ସୃଜନ କରିବା ହିଁ ଆମର ବର୍ଥିଂ ପ୍ରୋସେସ୍, ତାକୁ ଜନ୍ମ ଦେବାର ପ୍ରୋସେସ୍ ବୋଲି ଆମେ କହିଥାଉ। ଆଉ ସେ ସମସ୍ତ ଶକ୍ତି କେବଳ ଆମର ଏଇ ଗର୍ଭାଶୟରୁ ହିଁ ଆମକୁ ମିଳିଥାଏ, ଏଇ ଗର୍ଭଚକ୍ରରୁ ହିଁ ଆମକୁ ମିଳିଥାଏ। ଯେବେ ଆମ ଭିତରେ ଏନର୍ଜେଟିକ୍ ବ୍ଲକ୍ସ ସୃଷ୍ଟି ହୁଏ ବା ଉର୍ଜାର ଅବରୋଧ ହେବାକୁ ଲାଗେ, ଆମର ଏଇ ଚକ୍ରରେ ଯେତେବେଳେ ଉର୍ଜାର ଅବରୋଧ ହେବାକୁ ଲାଗେ, ତା ପ୍ରକୃତ ଉର୍ଜାର ଅବରୋଧ ହେବାକୁ ଲାଗେ, ଉର୍ଜାର ବ୍ଲକେଜେସ୍ ହେବାକୁ ଲାଗେ, ତ ଆମେ ଷ୍ଟକ୍ ଫିଲ୍ କରୁ, ଆମେ ଅଟକି ଯାଉ। ତ ଆମେ କିଛି ବି ଶକ୍ତିକୁ ଜନ୍ମ ଦେଇପାରୁନା, ନୂଆ କିଛି କ୍ରିଏଟ୍ କରିପାରୁନା। ବହୁତ ସାରା ଏମିତି ଫେମିନାଇନ୍ ଏନର୍ଜି ଅଛନ୍ତି ଯାହାଙ୍କ ଭିତରେ ଗର୍ଭଚକ୍ର ବ୍ଲକ୍ ଅଛି, ଠିକ୍ ଭାବରେ ସେ ଚକ୍ର ଚାଲୁନି, ଠିକ୍ ଭାବରେ ଫ୍ରି ଫ୍ଲୋ ହେଉନି, ତ ସେମାନେ କିଛି ବି ନୂଆ କ୍ରିଏଟ୍ କରିପାରନ୍ତିନି, କିଛି ବି ନୂଆ ଆଇଡ଼ିଆ ଜନ୍ମ କରିପାରନ୍ତିନି, କୌଣସି ବି ଜିନିଷକୁ ବାର୍ଥ କରିପାରିବେନି। ଆଉ ଏଠି ଚକ୍ରର ଅର୍ଥ କେବଳ ନାରୀଙ୍କ ଭିତରେ ନୁହେଁ, ପୁରୁଷଙ୍କ ଭିତରେ ବି ନାରୀ ଶକ୍ତି ଥାଏ, ଏଇ ଚକ୍ରର ଏନର୍ଜି ଥାଏ। ତ ଯାହାଙ୍କ ଭିତରେ ଫେମିନାଇନ୍ ଏନର୍ଜି ମାନେ ନାରୀ ଏନର୍ଜି, ପ୍ରତ୍ୟେକ ମଣିଷଙ୍କ ଭିତରେ ପୁରୁଷ ଶକ୍ତି ଥାଏ, ନାରୀ ଶକ୍ତି ଥାଏ। ତ ଯେଉଁମାନଙ୍କ ଭିତରେ ନାରୀ ଶକ୍ତିରେ ବ୍ଲକେଜେସ୍ ଥାଏ, ତ ସେମାନେ କୌଣସି ପ୍ରକାର ନୂଆ ଆଇଡ଼ିଆଜ୍ କ୍ରିଏଟ୍ କରିପାରନ୍ତିନି, ନୂଆ କିଛି ବର୍ଥ କରିପାରନ୍ତିନି, ନିଜର କ୍ରିଏଟିଭ୍ ସାଇଡ଼୍କୁ ଏନହାନ୍ସ କରିପାରନ୍ତିନି। ତ ଏଠି କେବଳ ପିଲା ଜନ୍ମ କରିବାର କଥା କୁହାଯାଉନି, ସବୁ ନୂଆ କିଛି ସୃଷ୍ଟି କରିବାର କଥା କୁହାଯାଉଛି। ଆମକୁ ଶକ୍ତି କୁହାଯାଇଛି, ଫେମିନାଇନ୍ ଏନର୍ଜିକୁ ଶକ୍ତି କୁହାଯାଏ। ତ ଆମ ଶକ୍ତି ବିନା ଆମର ଜୀବନ ଶକ୍ତିକୁ ଜନ୍ମ ଦେବାର ଯେଉଁ ଉର୍ଜା ଆମର, ସେ ଯଦି ଦବିକି ରହିବ, ଯଦି ଫ୍ରି ଫ୍ଲୋ ନ ହେବ, ତ ଆମ ଭିତରେ କ୍ଲାରିଟି ଅନୁଭବ ହୁଏ ନା, ସ୍ପଷ୍ଟତା ଅନୁଭବ ହୁଏ ନା, କେଉଁଥିରେ ବି ସ୍ପଷ୍ଟତା ଆସିନଥାଏ। ଆମ ଭିତରେ ସବୁବେଳେ କନଫ୍ୟୁଜନରେ ଆମେ ରହୁ ଆଉ ଆମେ ଶକ୍ତିହୀନ ଅନୁଭବ କରୁ, ବେଶୀ ପାୱାରଲେସ୍ ଅନୁଭବ କରୁ। ଆମ ଶକ୍ତି ସୀମିତ ହୋଇଯାଏ ସେତେବେଳେ, ଯେତେବେଳେ ଆମେ ଆମର ଫେମିନାଇନ୍ ଏନର୍ଜି, ଆମର ଗର୍ଭଚକ୍ର, ଆମର ସକ୍ରିୟ ଚକ୍ର ଯେତେବେଳେ ଠିକ୍ସେ ଫ୍ରି ଫ୍ଲୋ ହୁଏ ନା, ଦବିକି ରହେ, ତ ଆମେ ଶକ୍ତିହୀନ, ପାୱାରଲେସ୍ ଫିଲ୍ କରୁ। ଆଉ ଆମେ ଅନଲିମିଟେଡ଼ ପାୱାର ଯେଉଁ ଆମର ଅନୁଭବ ହୁଏ ହେବା କଥା, ଯେଉଁ ଇନଫାନାଇଟ୍ ପାୱାର ଆମ ଭିତରେ ଅନୁଭବ ହେବା କଥା, ସେଇଟା ଆଉ ହୁଏ ନା, ଆମେ ପାୱାରଲେସ୍ ହେଇଯାଉ। ଆମ ଗର୍ଭ ହେଉଛି ଗୋଟେ ସିଧା ଦ୍ୱାର ବା ପୋର୍ଟାଲ ବା ସିଧା ଦୁଆର ଗୋଟେ, ଯେଉଁ ଦ୍ୱାର ମାଧ୍ୟମରେ ସ୍ପିରିଟ୍ ବା ଆତ୍ମା ସିଧାସଳଖ ଭାବେ ଏଇ ଭୌତିକ କ୍ଷେତ୍ରକୁ ବା ଆମର ଫିଜିକାଲ ପ୍ଲେନ୍କୁ, ପୃଥିବୀ ପୃଷ୍ଠକୁ ପ୍ରବେଶ କରିପାରିବ। ତେଣୁ ଆମକୁ ହିଲ୍ କରିବାକୁ ପଡ଼ିବ, ଓମ୍ ହିଲିଂ କରିବାକୁ ହେବ, ଗର୍ଭଚକ୍ରକୁ ବା ଗର୍ଭସ୍ଥାନକୁ ସୁସ୍ଥ କରିବାକୁ ହେବ। ଆମକୁ ଆରୋଗ୍ୟ କରିବା ନିହାତି ଆବଶ୍ୟକ ଗର୍ଭାଶୟକୁ, ଏନର୍ଜେଟିକାଲି ଆଉ ସ୍ପିରିଚୁଆଲି ମଧ୍ୟ। ଗର୍ଭଚକ୍ରରେ ଯାହା ସବୁ ଛାପ ଜମା ହେଇକି ଅଛି, ଏନର୍ଜେଟିକ୍ ଇମ୍ପ୍ରିଣ୍ଟସ୍ ଷ୍ଟୋର୍ ହେଇକି ଅଛି, ଯନ୍ତ୍ରଣା, ଆଘାତ, ଯାହା ସବୁ ପାଷ୍ଟ ମେମୋରିଜ୍ ଅଛି, ପୈତୃକ କର୍ମା ଷ୍ଟୋର୍ ହେଇକି ଅଛି, ଓଲ୍ଡ ବିଲିଭ୍ସ ଅଛି, ଯାହା ବି ଭାବନାତ୍ମକ ଆଘାତ, ମାନସିକ ଆଘାତ, ଶାରୀରିକ ଆଘାତ, ସବୁର ଛାପ ରହିଯାଇଛି, ତାକୁ ସୁସ୍ଥ କରିବା ଆଉ ସୃଜନ କରିବାର ଶକ୍ତିକୁ ଜାଗ୍ରତ କରିବା। ପୁଣି ଥରେ ପୁଣି ନିଜର ଫେମିନାଇନ୍ ଏନର୍ଜିକୁ ଜାଗ୍ରତ କରିବା, ନିଜର ଡିଭାଇନ୍ ଫେମିନାଇନ୍ ଏନର୍ଜିକୁ ଜାଗ୍ରତ କରିବା। ଓକେ ଦର୍ଶକ ବନ୍ଧୁ, my beautiful souls, my all divine feminine, ଏବେ ଏଇଠି ଏ ଭିଡ଼ିଓକୁ ରଖୁଛି। ଆହୁରି ଆଗକୁ ଆମେ ପର ଭିଡ଼ିଓରେ ଜାଣିବା ବହୁତ କିଛି, ବହୁତ କିଛି ବୁଝିବା, ଜାଗ୍ରତ ହେବା, ନିଜକୁ ସଚେତନ ମଧ୍ୟ କରିବା। ଆଉ ମୋର ବିଶ୍ୱାସ କି ଆପଣଙ୍କୁ ମୋର ଏଇ ଇନଫର୍ମେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ, କିଛି ସାହାଯ୍ୟ ନିଶ୍ଚିତ ଭାବରେ କରିବ। ମୋତେ ନିଶ୍ଚୟ କମେଣ୍ଟରେ ବି ଜଣେଇବେ, ଆପଣଙ୍କୁ ଯାହା ବି ପଚାରିବାର ଅଛି, ଯଦି ଭଲ ଲାଗିଲା ବି କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନେ ସମସ୍ତେ ମୋର ଏଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେ ଆଉ ଆପଣ ସବସ୍କ୍ରାଇବ୍ ବି କରୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ବି ନିଶ୍ଚୟ କରନ୍ତୁ। ଆମେ ସମସ୍ତେ, ମୋର ଗୋଟେ ଉଦ୍ଦେଶ୍ୟ ଏଇଆ ଯେ ଆମେ ସମସ୍ତେ ନିଜର ଗର୍ଭଚକ୍ରକୁ ସୁସ୍ଥ କରିବା ଆଉ ନିଜର ଦିବ୍ୟ ନାରୀ ଶକ୍ତିରେ, ନିଜର ଦିବ୍ୟ ଡିଭାଇନ୍ ଫେମିନାଇନ୍ ଏନର୍ଜିକୁ ଆମେ ଫେରିବା। So thank you so much. ଏବେ ରହୁଛି। Sending you lots of unconditional love, light and happiness.